ହ୍ୟାଲୋ ଟୁ ଏଭ୍ରିୱାନ୍, ଆମେ ପ୍ରିପେୟାର ହେଉଥିଲେ OSSSC ପାଇଁ। ଆଜି ଆପଣଙ୍କର ମ୍ୟାଥମେଟିକ୍ସର ଗୋଟେ ଟପିକ୍ ରହିଛି, ଯାହାର ନାଁ ରହୁଛି ଏଭରେଜ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଜଣେଇବି ଏଭରେଜର କନସେପ୍ଟ ଏବଂ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଏଭରେଜ୍ କହିଲେ ଆମେ କ'ଣ ବୁଝନ୍ତି? ଏଭରେଜର ଆକ୍ଚୁଆଲ ଓଡ଼ିଆ ହେଉଛି ଆପଣଙ୍କର ହାରାହାରି। ତ ଏଭରେଜ୍ ଇକ୍ୱାଲ୍ ଟୁ ଆମେ ଜାଣିଛନ୍ତି ଗୋଟେ formula, sum of observation divided by number of observation. Sum of observation divided by number of observation. ୟା ମାନେ କ'ଣ? ଆପଣଙ୍କ ପାଖରେ ଯେତିକିଟା ଡାଟା ଅଛି ବା ଯେତିକି ଅବଜରଭେସନ୍ ଅଛି, ତାକୁ ସମ୍ କରିବେ। ସମ୍ ମାନେ କ'ଣ? ମିଶାଣ ଫଳ। Divided by number of observation, ଅର୍ଥାତ୍ ତାକୁ କାହା ସହିତ ହରିବେ? ଯେତିକିଟା ଡାଟା ଥିବ, ଧର ପାଞ୍ଚଟା କି ଛଅଟା କି ସାତଟା, ସେତିକି ହିଁ ଡିଭାଇଡ଼ କରିବେ। ଯଦି ମୁଁ ଏଠି ଆପଣଙ୍କୁ କୁହେ, 60ଟା ଷ୍ଟୁଡେଣ୍ଟମାନଙ୍କର ଆପଣଙ୍କର ଗୋଟେ ୱେଟ୍ ଦେଇଛି, 60ଟା, 60 ଷ୍ଟୁଡେଣ୍ଟ ଗୋଟେ କ୍ଲାସ୍ରେ ଅଛନ୍ତି, ସେମାନଙ୍କର ୱେଟ୍ ଦେଇଛି କେତେ କେତେ? 40, 42, 35, 50, ଏଇଭଳି ଭାବରେ ଅଛି 60ଟା ଷ୍ଟୁଡେଣ୍ଟମାନଙ୍କର ୱେଟ୍। ଏବଂ ତାଙ୍କର ଟୋଟାଲ୍ ୱେଟ୍ କ୍ୱେଶ୍ଚନରେ ଦେଇଦେଇଛି। ଟୋଟାଲ୍ ୱେଟ୍ ଆପଣଙ୍କର କ୍ୱେଶ୍ଚନରେ ଦେଇଛି କେତେ? 2400 କେଜି। କେତେ ଦେଇଛି ରେ? 2400 କେଜି। ତ ମୁଁ ବର୍ତ୍ତମାନ ପଚାରିବି, ଏଭରେଜ୍ ୟାର କେତେ ହେବ? ଆପଣ ନିଶ୍ଚିତ କହିପାରିବେ ଏଇ ଫର୍ମୁଲା ପକେଇକି। Average formula, sum of observation divided by number of observation. Sum of observation total ଆପଣଙ୍କର କେତେ? Total wait 2400 KG divided by number of observation କେତେ? 60। 60 ହରିଦେବେ ତ ଜିରୋ ଜିରୋ କ୍ୟାନସଲ୍ ଆଉଟ୍, ତ ହେଇଯିବ କେତେ? 40। ତ ଏଇଟା ହେଇଗଲା ଆପଣଙ୍କର ଏଭରେଜ୍। ଇଏ ଥିଲା ବେସିକ୍ ଜିନିଷ ବା ଏଭରେଜ୍ କେମିତି ବାହାର କରନ୍ତି, ଇଏ ଥିଲା ବେସିକ୍। ତ ବର୍ତ୍ତମାନ ପାଇଁ ଆମେ ଯିବା କେତେଟା ଇମ୍ପୋର୍ଟାଣ୍ଟ ଫର୍ମୁଲା ଡିସ୍କସନ୍ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଇମ୍ପୋର୍ଟାଣ୍ଟ ଆଜିର ପ୍ରଥମ ଫର୍ମୁଲା ରହିବ ଇଏ ଆପଣଙ୍କର sum of first n natural number. ଯଦି ଆମେ କୌଣସି ନ୍ୟାଚୁରାଲ୍ ନମ୍ବର ମାନଙ୍କର ଯୋଗଫଳ ବାହାର କରୁଛନ୍ତି, sum of first n natural number. Natural number ମାନେ କ'ଣ? କାଉଣ୍ଟିଂ ନମ୍ବର, 1, 2, 3, 4, 5, 6 ଏଇଭଳିଆ। ସେଭଳିଆ ଏନ୍ ସଂଖ୍ୟକ ଆମେ ନ୍ୟାଚୁରାଲ୍ ନମ୍ବର ଆମେ କ'ଣ ବାହାର କରିବା? ସମ୍ ବାହାର କରିବା। ଯଦି ୟା ପାଇଁ ଫର୍ମୁଲା ହେଉଛି ଆପଣଙ୍କର କ'ଣ? N into n plus one by two. Important ରହିବ ଫର୍ମୁଲା, ଧ୍ୟାନ ଦେବେ। N into n plus one by two. ମନେକର example, 1 plus 2 plus 3 plus 4 plus up to ଏଇଭଳିଆ ରହିଲା ଆପଣଙ୍କର, ଏନ୍ ପର୍ଯ୍ୟନ୍ତ ରହିଛି। ଏଇଟା ହେଉଛି ଆକ୍ଚୁଆଲ୍। ଯଦି ଏନ୍ ପର୍ଯ୍ୟନ୍ତ ରଖାଯାଏ, ତାହେଲେ ଏଇଟା ହେଉଛି ୟାର formula, n into n plus one. ଯଦି ମୁଁ ଚାରି ପର୍ଯ୍ୟନ୍ତ ବାହାର କରିବି, ତାହେଲେ ଫର୍ମୁଲା ଏଠି ଯଦି ମୁଁ ଫର୍ମୁଲା ଆପ୍ଲାଏ କରିବି, ତାହେଲେ କେତେ ହେବ? କେତେଟା ଅଛି? ଚାରି ଅଛି। ଚାରି ଇଣ୍ଟୁ ଚାରି, ଆଉ ଗୋଟେ ଏକ ମିଶାଇ ଦେବି, ଗୁଣନ ପାଞ୍ଚ ବାଇ କେତେ କରିଦେବି? ଦୁଇ। ଦୁଇ ଦୁଣେ ଚାରି, ଦୁଇ ପଞ୍ଚା 10। ଏଟାକୁ ଆପଣ ପ୍ରାକ୍ଟିକାଲି ବି ମିଶାନ୍ତୁ, 10 ହିଁ ହେବ। ଦୁଇ ଏକ ତିନି, ତିନି ତିନି ଛଅ, ଚାରି 10, 10 ହେଲା କି ନାହିଁ? ତ ଇଏ ହେଲା ଆପଣଙ୍କର sum of first n natural number. ଯଦି ମୁଁ ୟାଙ୍କର ଏଭରେଜ୍ ବାହାର କରିବି, ଏଭରେଜ୍ ମାନେ କ'ଣ? ଯଦି ମୁଁ କହିବି 15ଟି ଗଣନ ସଂଖ୍ୟାର ଏଭରେଜ୍ ବାହାର କରନ୍ତୁ, 15ଟି ନ୍ୟାଚୁରାଲ୍ ନମ୍ବର ଏଭରେଜ୍ ବାହାର କରନ୍ତୁ, ତାହେଲେ ଏଭରେଜ୍ ପାଇଁ ଆମେ ଗୋଟିଏ ଫର୍ମୁଲା ପଢ଼ିଥିଲେ, sum of observation divided by two number of observation. Sum of observation ଆପଣଙ୍କର କେତେ ବାହାରିଛି? N into n plus one by two, ଏଇଆ କି? ହଁ କି ନା? Divided by number of observation କଥା ଯଦି କୁହାଯାଏ, କେତେଟା ଅବଜରଭେସନ୍? ଏନ୍। ତ ମୁଁ ଡାଇରେକ୍ଟ ଫର୍ମୁଲା ବାହାର କରୁଛି। ତ ଏନ୍ ଏନ୍ କ'ଣ ହେବ? କଟିଯିବ। ତ ଡାଇରେକ୍ଟ ଏଭରେଜ୍ ପାଇଁ ଫର୍ମୁଲା ପଳେଇ ଆସିବ n plus one by two. ତ ଏଠି ଦୁଇଟା ଫର୍ମୁଲାକୁ ଧ୍ୟାନ ଦେବାର ଅଛି। ପ୍ରଥମ ଫର୍ମୁଲା ହେଉଛି sum of n natural number ପାଇଁ ଫର୍ମୁଲା ହେଉଛି n into n plus one by two. ଯଦି ଏହାର ଏଭରେଜ୍ ବାହାର କରିବା, ଏଭରେଜ୍ ପାଇଁ ଫର୍ମୁଲା ହେଇଯିବ n plus one by two. ମନେକର ଚାରିଟା ସଂଖ୍ୟାର, ଚାରିଟା ଗଣନ ସଂଖ୍ୟାର ଏଭରେଜ୍ ବାହାର କର। ଚାରି ଏକ ପାଞ୍ଚ, ପାଞ୍ଚ ବାଇ ଦୁଇ, ପାଞ୍ଚ ବାଇ ଦୁଇ କରିଦେଲେ କେତେ ହେବ? 2.5 ହେବ ଆନ୍ସର୍। ବୁଝିହେଲା କି ନାହିଁ? ତ ଏଇଟା ହେଉଛି ଦୁଇଟା ଫର୍ମୁଲା। ଯଦି ଆପଣଙ୍କୁ ଏଭରେଜ୍ ଫର୍ମୁଲା ଏକ୍ଜାମ୍ ହଲ୍ରେ ମନେ ପଡ଼ୁନାହିଁ, ଏଭରେଜ୍ ଫର୍ମୁଲା କିଛି ଘୋଷିବା ଦରକାର ନାହିଁ, ଯଦି ଆପଣ ସମ୍ ଫର୍ମୁଲାଟା ମନେ ରଖିଛନ୍ତି। ତ ସେଥିପାଇଁ ବିଶେଷ କରି ସମ୍ ଫର୍ମୁଲାଟାକୁ ଧ୍ୟାନ ଦେବେ, ଏଭରେଜ୍ ଫର୍ମୁଲା ସେତିକି ଡିଭାଇଡ଼ କରିଦେଲେ ହିଁ ପଳେଇ ଆସିବ। ତ ଯିବା ପରବର୍ତ୍ତୀ ଫର୍ମୁଲା ଉପରକୁ। ପରବର୍ତ୍ତୀ ଫର୍ମୁଲା କହୁଛି ଆପଣଙ୍କର sum of first n even number. Even number ମାନେ କ'ଣରେ? ଯୁଗ୍ମ ସଂଖ୍ୟା। ପ୍ରଥମ ପାଞ୍ଚଟି କି 10ଟି ଯୁଗ୍ମ ସଂଖ୍ୟାର ଯୋଗଫଳ ନିର୍ଣ୍ଣୟ କର। ତା ପାଇଁ ଫର୍ମୁଲା ମନେ ରଖିବେ, n into n plus one. ଯଦି ୟାର ମୁଁ ଏଭରେଜ୍ ବାହାର କରେ, ଏବେ ଆପଣ ନିଶ୍ଚିତ ନିଜେ ନିଜେ କରିପାରିବେ। ଏଭରେଜ୍ କେମିତି ବାହାର କରିବେ? ଯଦି ମୁଁ କହିବି ପ୍ରଥମ 10ଟି ଯୁଗ୍ମ ସଂଖ୍ୟାର ହାରାହାରି ବାହାର କର ବା ଏଭରେଜ୍ ବାହାର କର, ଫାଷ୍ଟ ଏନ୍ ଇଭେନ୍ ନମ୍ବର ହେଲା। ତ ବର୍ତ୍ତମାନ ପାଇଁ ଏଭରେଜ୍ କାଢ଼ିବା ପାଇଁ formula sum of observation divided by number of observation, n into n plus one divided by number of observation n. ତ ଏନ୍ ଏନ୍ କଟିଯିବ, ଡାଇରେକ୍ଟ ଫର୍ମୁଲା କ'ଣ ପଳେଇ ଆସିବ? N plus one. ଏଠି ବି ଆମେ କେତେଟା ଫର୍ମୁଲା ପାଇଲେ? ଦୁଇଟା ଫର୍ମୁଲା। ଦୁଇଟା ଫର୍ମୁଲାକୁ ଧ୍ୟାନ ଦେବା। ଏଭରେଜ୍ ଫର୍ମୁଲା ହେଇଯିବ କ'ଣ? Sum of first n even number ପାଇଁ ଫର୍ମୁଲା ହେଇଯିବ n into n plus one. ଯଦି ଏଭରେଜ୍ କାଢ଼ିବି, ତ ୟାର ଫର୍ମୁଲା କ'ଣ ହେଇଯିବ? N plus one. ବୁଝିହେଲା? ଯଦି ମନେକର ମୁଁ କହିବି ଦୁଇ ମିଶାଣ ଚାରି ମିଶାଣ ଛଅ ମିଶାଣ ଆଠ, ତ ୟାର ବର୍ତ୍ତମାନ ମୁଁ ଏଭରେଜ୍ ବାହାର କରିବି। ଏଭରେଜ୍ ବାହାର କରିବି କେତେ? ଏଭରେଜ୍ ମୁଁ ୟାର ବାହାର କରିବି, କେତେ ହେବ ୟାର ଏଭରେଜ୍? ଆଠ 8 ପ୍ଲସ୍ 1 ଯେ କେତେ ହେବ? ଏଭରେଜ୍ 9 ହେଇଯିବ। ଏଭରେଜ୍ କେତେ ହେଇଯିବ? 9 ହେଇଯିବ ଡାଇରେକ୍ଟ। ଯଦି ମୁଁ ୟାର ମିଶାଣ ଫଳ ବାହାର କରିବି, ତ ଯଦି ସମ୍ ବାହାର କରିବି, n into n plus 1 ବା 8 ଇଣ୍ଟୁ 9 କରିଥାନ୍ତି, ହେଲା, ବା 8 ମନେକର ନା, ସରି, ଏଇଠି ଦେଖ, ଏଇଠି ସେ କହିଛି sum first n even number। କେତେଟା ଇଭିନ୍ ନମ୍ବର ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା। 4 1 5, 4 1 5। ଏଟା କରେକ୍ସନ୍ କରିନେବ। ଗୋଟେ, ଦୁଇଟା, ତିନିଟା, ଚାରିଟା, ପ୍ରଥମ ଚାରିଟା ଗଣନ ଇଭିନ୍ ନମ୍ବର ଯୁଗ୍ମ ସଂଖ୍ୟା ଅଛି ନା? ତ ଏନ୍ ପ୍ଲସ୍ 1, 4 ପ୍ଲସ୍ 1 କରିଦେବ, 5 ହେଇଯିବ। ବୁଝିହେଲା? ତ ୟାକୁ ଆମେ ପ୍ରାକ୍ଟିକାଲି ବି କରିପାରିବା। 2 ମିଶାଣ 4, 2 6, 6 6 12, 12 8 20, 20 ମିସ୍ ଡିଭାଇଡେଡ଼ ବାଇ ଟର୍ମ କେତେଟା ଅଛି? ଗୋଟେ, ଦୁଇଟା, ତିନିଟା, ଚାରିଟା, 4 କରିଦେବା, 5 ଆସିଯିବ। ଇଏ ବି ଆସିଗଲା ଏଭରେଜ୍। ବୁଝିହେଲା କି ନାହିଁ? ତ ଏଭରେଜ୍ ପାଇଁ ଡାଇରେକ୍ଟ ଫର୍ମୁଲା ହେଉଛି ଏନ୍ ପ୍ଲସ୍ 1। ଯେତେଟା ଟର୍ମ ଥିବ, ଲାଷ୍ଟ ଟର୍ମ ନୁହେଁ, ଯେତେଟା ଟର୍ମ ଥିବ। ସେଠି ଲାଷ୍ଟ ଟର୍ମ ଏଇଥିପାଇଁ ନେଉଥିଲେ, ସେଟା ଥିଲା କି ନମ୍ବର? ନ୍ୟାଚୁରାଲ ନମ୍ବର ଥିଲା ସେଟା। ଯେହେତୁ ନ୍ୟାଚୁରାଲ ନମ୍ବର ଥିଲା, ସେଟାକୁ ଆମେ ଲାଷ୍ଟ ଟର୍ମ ନେଉଥିଲେ। ଏଠି ଯେହେତୁ ଇଭିନ୍ ନମ୍ବର ରହିଛି, ଆମକୁ ଟର୍ମ ଗଣିବା ପାଇଁ ପଡ଼ିବ କେତେ ସଂଖ୍ୟକ ଅଛନ୍ତି। ବୁଝିହେଲା? ତ ଯିବା ପରବର୍ତ୍ତୀ କନସେପ୍ଟକୁ। ପରବର୍ତ୍ତୀ କନସେପ୍ଟ ବା ପରବର୍ତ୍ତୀ ଫର୍ମୁଲା ଏଇଆ କହୁଛି, ଯଦି ଆପଣଙ୍କର କ୍ୱେଶ୍ଚନରେ କଞ୍ଜୁକେଟିଭ୍ ନମ୍ବର ମାନେ ପାଖାପାଖି ସଂଖ୍ୟା, କଞ୍ଜୁକେଟିଭ୍ ନମ୍ବର ଏବଂ ତା ସହିତ ଏପିରେ ଥାଏ, ଏପି ମାନେ କ'ଣ? ଆରିଥମେଟିକ୍ ପ୍ରୋଗ୍ରେସନରେ ଥାଏ, ତ ତାହାର ଏଭରେଜ ଯଦି କ୍ୱେଶ୍ଚନରେ ପଚାରିଥାଏ, ଡାଇରେକ୍ଟ ଫର୍ମୁଲା କ'ଣ ପକାଇବ? ମିଡ଼ିଲ୍ ନମ୍ବର, ମଝି ସଂଖ୍ୟା। ମଝି ସଂଖ୍ୟା ହେଇଯିବ ତାର ରାଇଟ୍ ଆନ୍ସର୍। ବୁଝିହେଲା? କେମିତି? ଏକ୍ଜାମ୍ପଲ୍, 13, 14, 15, 16, 17, 18, 19। ତ ୟାର ଆପଣଙ୍କୁ ପଚାରିଛି ଏଭରେଜ, ତ ମଝି ସଂଖ୍ୟା ଆମକୁ ନେବାର ଅଛି, କାହିଁକିନା ଏଟା ଗୋଟେ ଦେଖ କଞ୍ଜୁକେଟିଭ୍ ନମ୍ବର, 13, 14, 15, 16, 17, 18, 19, ଏଟା ଗୋଟେ କି ନମ୍ବର? କଞ୍ଜୁକେଟିଭ୍ ନମ୍ବର। ଏବଂ ଏପିରେ ମଧ୍ୟ ଅଛନ୍ତି। ଦେଖ, ଗୋଟେ ଗୋଟେ ବଢ଼ିଛି, 1 1 1 1, ସବୁ ପ୍ରତ୍ୟେକ ଲେଖା 1 ବଢ଼ୁଛି। ମଝି ସଂଖ୍ୟାଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଏପଟରୁ ମୁଁ ତିନିଟା ଟର୍ମ ନେଇଯିବି, ସେପଟରୁ ତିନିଟା ଟର୍ମ ନେଇଯିବି। ମଝି ସଂଖ୍ୟା ହେଇଗଲା କିଏ? 16। ଏଇଟା ହେଇଗଲା ଆପଣଙ୍କର ମିଡ଼ିଲ୍ ନମ୍ବର। ମିଡ଼ିଲ୍ ନମ୍ବରଟା ହେଇଯିବ କ'ଣ ଆପଣଙ୍କର ଏଭରେଜ। ତାହେଲେ ଏଭରେଜ କେତେ ହେଲା? 16 ହେଇଯିବ ଏଭରେଜ। ଏଭରେଜ କେତେ ହେଲା ଏ କ୍ୱେଶ୍ଚନରେ? ଏଭରେଜ ହେଇଯିବ, ଆନ୍ସର୍ ହେଇଯିବ 16। ବୁଝିହେଲା? ତ ୟାକୁ ନେଇକି ମୁଁ ଗୋଟେ ମଧ୍ୟ ଆପଣଙ୍କୁ ଆଉ ଗୋଟେ ଦେଖ, ଗୋଟେ ବଢ଼ିଆ ମ୍ୟାଜିକ୍ଟା, ମାନେ ମ୍ୟାଜିକ୍ ଟାଇପ୍ର ଦେଖାଉଛି। ଦେଖ, ଏଠି କ'ଣ ହେଉଛି ଦେଖ। ତ ବର୍ତ୍ତମାନ ପାଇଁ ଦେଖ, ଏଠି କହିଛି କ'ଣ ଦେଇଥିଲା କ୍ୱେଶ୍ଚନ୍? 13, 14, 15, 16, 17, 18, 19। ଦେଖ, ଫାର୍ଷ୍ଟ ଟର୍ମ ଲାଷ୍ଟ ଟର୍ମ ମିଶେଇବି, 13 ମିଶାଣ 19 ଡିଭାଇଡେଡ଼ ବାଇ 2 କରିବି ଯେତିକି, 14 ମିଶାଣ 18 ଡିଭାଇଡେଡ଼ ବାଇ 2 କରିବେ ସେତିକି ଆସିବ, 15 ମିଶାଣ 17 ଡିଭାଇଡେଡ଼ ବାଇ 2 କରିବେ ସେତିକି ହିଁ ଆସିବ। ତ ଦେଖିବେ, ହିସାବ ଦେଖନ୍ତୁ, ହିସାବ 13 9 କେତେ ହେଇଯିବ? 32। 13 19 32, 32 ବାଇ 2। 14 18 କେତେ? 32 ବାଇ 2। 15 17 କେତେ? 32 ବାଇ 2 ହେଲା। ସବୁଗୁଡ଼ା କେତେ ଆସିଯିବ? 16 ଆସିଯିବ ନା ଫେରେ। ଫାର୍ଷ୍ଟ ଟର୍ମ, ଲାଷ୍ଟ ଟର୍ମ, ତାପର ଟର୍ମ, ତାପର ଟର୍ମ, ତାପର ଟର୍ମ, ତାପର ଟର୍ମ ମିଶେଇକି ଡିଭାଇଡେଡ଼ ବାଇ 2 କରିବେ, ଆନ୍ସର୍ ଏତିକି ଆସିବ। କିନ୍ତୁ ଆମର ଆକ୍ଚୁଆଲି ସହଜ ବାଟ କେଉଁଟା? ମିଡ଼ିଲ୍ ନମ୍ବରଟା ନେଇଯିବା। ମିଡ଼ିଲ୍ ନମ୍ବରଟା ନେଇଗଲେ ଏଭରେଜ ପଳେଇ ଆସିବ। ତ ବର୍ତ୍ତମାନ ପାଇଁ ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ, ଏଇଟା ଯୁଗ୍ମ ସଂଖ୍ୟା ଟର୍ମ ଥିଲା ବୋଲି ମୁଁ ମିଡ଼ିଲ୍ ନମ୍ବର ନେଇଗଲି, ଯଦି ଅଯୁଗ୍ମ ସଂଖ୍ୟା ଥାନ୍ତା ମୁଁ ତାହେଲେ କେମିତି କରିଥାନ୍ତି? ଚାଲନ୍ତୁ ସେଇଭଳିଆ ଗୋଟେ କ୍ୱେଶ୍ଚନ୍ ନେଇକି ସଲ୍ଭ କରିବା। ଦେଖ, କ୍ୱେଶ୍ଚନ୍ କ'ଣ ରହିଛି? 19, 20, 21, 22, 23, 24, 25, 26, 27, 28, ଏତିକି ଅଛି। 19, 20, 21, 22, 23, 24, 25, 26, 27, 28। ଏକୁ ଆମେ ଟର୍ମ ଫାଷ୍ଟ ଗଣିଦେବା। ଗୋଟେ, ଦୁଇଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା ଯୁଗ୍ମ ସଂଖ୍ୟାର ଅଛି। ତ ଏଠି ଆମେ ମିଡ଼ିଲ୍ ସଂଖ୍ୟା କାଢ଼ିପାରିବା ନାହିଁ। ଯଦି ମୁଁ ପାଞ୍ଚ ପାଞ୍ଚଟା ନେବି, 1, 2, 3, 4, 5, ଇଏ ପାଞ୍ଚଟା ଗଲା। ସେପଟରୁ 1, 2, 3, 4, 5, ଇଏ ପାଞ୍ଚଟା ଗଲା। ତା ମଝି ସଂଖ୍ୟାଟା ମୋର ଏଇଠି ପଡ଼ିବା ଦରକାର। ତ ୟାର ଏଭାରେଜ ମୁଁ କେମିତି ବାହାର କରିବି? ପୁରା ସିମ୍ପଲ୍। ଏଭାରେଜ କାଢ଼ିବା ପାଇଁ କ'ଣ କରିବ? 23 ମିଶାଣ 24, 23 ମିଶାଣ 24 ଡିଭାଇଡେଡ଼ ବାଇ 2 କରିଦେବ, ଆସିଯିବ ଆପଣଙ୍କର କେତେ? 23.5। ଏଇଟା ଆସିଯିବ ଆପଣଙ୍କର ଏଭରେଜ ସଂଖ୍ୟା। ବୁଝିହେଲା? ଯୁଗ୍ମ ଟର୍ମ ଥାଉ କି ଅଯୁଗ୍ମ ଟର୍ମ ଥାଉ, କିଛି ଡରିବାର ନାହିଁ। ବୁଝିହେଲା? ତ ଯଦି ମୁଁ ତ ଗୋଟେ ଶିଖେଇଲି, ଅଯୁଗ୍ମ ଟର୍ମ ଥିଲେ ମିଡ଼ିଲ୍ ନମ୍ବରଟାକୁ ନେବେ, ଯଦି ଯୁଗ୍ମ ଟର୍ମ ଥାଏ ଏଇଭଳିଆ ନେବେ। ତ ନେକ୍ସଟ ଫର୍ମୁଲାକୁ ଯିବା। ନେକ୍ସଟ ଫର୍ମୁଲା କହୁଛି average of first, important formula, first n odd number। ସେଟା ଆମେ ଇଭିନ୍ ନମ୍ବର ଦେଖିଥିଲେ, ଏଟା ହେଉଛି ଏନ୍ ଅଡ୍ ନମ୍ବର। ତ ଏନ୍ ଅଡ୍ ନମ୍ବର ପାଇଁ ଏଭରେଜ କାଢ଼ିବା ପାଇଁ ଫର୍ମୁଲା କ'ଣ ହେବ, ସେ ଏଇଆ ପଚାରିଛି। ଦେଖ, ଏଭରେଜ ଯଦି ମୁଁ ବାହାର କରିବି, 1, 3, 5, 7 ଏଇଭଳିଆ ଅପ୍ ଟୁ ସେଠି ଏନ୍ ଲେଖୁଥିଲି। ଏଠି କେତେ ଟର୍ମ ଆସିବ କିଏ କହିପାରିବ? ଏଠି ଆପଣଙ୍କର ଆସିବ 2n minus 1। ମନେ ରଖିବ ଏଇଟାକୁ, 2n minus 1 ହେଲା। ଦେଖ, 2n minus 1। ତ ବର୍ତ୍ତମାନ ପାଇଁ ଅଡ୍ ନମ୍ବର ମାନଙ୍କର ମୋର କ'ଣ ବାହାର କରିବାର ଅଛି? ଦେଖ, ତ ଏଇଟା ଥିଲା 1, 3, 5, 7। ଏଇଟା ହେଉଛି 2n minus 1 ହେଉଛି ୟାର ଲାଷ୍ଟ ଟର୍ମ, ବୁଝିହେଲା? ତ ୟାର ଯଦି ମୁଁ ଏଭରେଜ୍ ବାହାର କରିବି, ମନେକର ମୁଁ ଏତିକିର ବାହାର କରିବି, 1, 3, 5, 7, ଗୋଟେ ପ୍ରାକ୍ଟିକାଲି ଆମେ ନେଇଯିବା। ପ୍ରାକ୍ଟିକାଲି ନେଇଗଲେ 1 ମିଶାଣ 3 ମିଶାଣ 5 ମିଶାଣ 7 divided by number of term। Number of term କେତେଟା? ଚାରିଟା। 3 1 4, 5 4 9, 9 7 16, 16 ବାଇ 4। 16 ବାଇ 4 କଲେ କେତେ ହେବ? 4। ଦେଖ, ଏଭରେଜ୍ କେତେ ଆସିଲା? 4 ଆସିଲା। କିନ୍ତୁ ଦେଖ, ଚାରିଟା ଟର୍ମ ବେଳେ 4 ଆସିଲା। ତ ଡାଇରେକ୍ଟ ଫର୍ମୁଲା ଏଠି କହିପାରିବା, average of first n odd number କ'ଣ? ଏନ୍ ହେଇଯିବ। ମାନେ ଯେତେଟା ଟର୍ମ ଥିବ, ସେଇଟା ହେବ ୟାର ଏଭରେଜ୍। କେଉଁ ନମ୍ବର ପାଇଁ? ଅଡ୍ ନମ୍ବର ପାଇଁ। ଇମ୍ପୋର୍ଟାଣ୍ଟ ରହିବ, ଧ୍ୟାନ ଦେବେ ଟିକେ। ତ କ'ଣ ରହିଲା? Average of first n odd number। ଯଦି ଆପଣଙ୍କୁ ଅଡ୍ ନମ୍ବରରେ ପଚାରିଛି, ତାହେଲେ ସେଟା କ'ଣ ହେଇଯିବ? ଖାଲି ଏନ୍ ହେବ, ଯେତେଟା ଟର୍ମ ଥିବ। ଯଦି ଆପଣଙ୍କୁ ଇଭିନ୍ ନମ୍ବରରେ ପଚାରିଥାନ୍ତା, ଇଭିନ୍ ନମ୍ବରରେ ପଚାରିଥିଲେ କ'ଣ ହେବ? ଏନ୍ ପ୍ଲସ୍ ୱାନ୍ ହେଇଥାନ୍ତା। ଖାଲି ଗୋଟିଏ ୱାନ୍ ଆଡ଼୍ କରିଦେବେ। ଯେତେଟା ଟର୍ମ ଥିବ, ଖାଲି ଗୋଟେ ୱାନ୍ ଆଡ଼୍ କରିଦେଲେ ପଳେଇ ଆସିବ। ଯିବା ଆମେ ନେକ୍ସଟ ପରବର୍ତ୍ତୀ କନସେପ୍ଟକୁ। ପରବର୍ତ୍ତୀ କନସେପ୍ଟ କହୁଛି sum of square of n natural number। ଯଦି ଆମକୁ ଏନ୍ ନ୍ୟାଚୁରାଲ୍ ନମ୍ବରର ସ୍କୋୟାର, ମାନେ 1ର ସ୍କୋୟାର ପ୍ଲସ୍ 2ର ସ୍କୋୟାର ପ୍ଲସ୍ 3ର ସ୍କୋୟାର ପ୍ଲସ୍ ଅପ୍ ଟୁ ଏଇଭଳିଆ ଆପଣଙ୍କର ଏନ୍ର ସ୍କୋୟାର ପର୍ଯ୍ୟନ୍ତ ଆମକୁ ବାହାର କରିବାର ଅଛି, ଡାଇରେକ୍ଟ ଫର୍ମୁଲା କ'ଣ ହେବ? N into n plus one into two n plus one divided by six। ଏଇଟା ହେଉଛି ତାର ସମ୍ କାଢ଼ିବା ପାଇଁ। ଯଦି ମୁଁ ଏଠି ଏଭରେଜ୍ ବାହାର କରିବି, ତ ଏଭରେଜ୍ ବାହାର କଲେ କହିବେ, ସାର୍, ଆପଣ ଏନ୍ ହରି ଦିଅନ୍ତୁ। N into n plus one into two n plus one divided by six କରିକି ମୁଁ କେତେ ହରିଦେବି? ଏନ୍ ହରିଦେବି। ଏନ୍ ହରିଦେଲେ ବର୍ତ୍ତମାନ ପାଇଁ କେତେ ହେଇଯିବ? ଏନ୍ ଏନ୍ କଟିଯିବ। ଏଭରେଜ୍ ପାଇଁ ଫର୍ମୁଲା ପଳେଇ ଆସିବ n plus one into two n plus one divided by କେତେ ପଳେଇ ଆସିବ? ସିକ୍ସ। ଏଇଟା ହେଉଛି ଏଭରେଜ୍ ସ୍କୋୟାର କାଢ଼ିବା ପାଇଁ ଫର୍ମୁଲା। ବୁଝିହେଲା କି ନାହିଁ? ଏଇଟା ହେଉଛି ସ୍କୋୟାର କାଢ଼ିବା ପାଇଁ ଫର୍ମୁଲା। ଏଇଭଳିଆ ଟର୍ମରେ ଯଦି ଆପଣଙ୍କୁ ଏଭରେଜ୍ ପଚାରିଛି, ତାହେଲେ ଫର୍ମୁଲା ହେବ ଏଇଟା। ଯଦି ଆପଣଙ୍କୁ ସମ୍ ପଚାରିଛି, ତାହେଲେ ଫର୍ମୁଲା ହେବ ଏଇଟା। ତ ଆମେ ଦେଖିବା ନେକ୍ସଟ, ଆମେ କ୍ୟୁବ୍ରେ ଦେଖିବା। କ'ଣ ଦେଖିବା? କ୍ୟୁବ୍ରେ। କ୍ୟୁବ୍ରେ ଆମେ ଦେଖିବା sum of cube of n natural number। ସେଇ ଏନ୍ ନ୍ୟାଚୁରାଲ୍ ନମ୍ବର ମାନଙ୍କର କ୍ୟୁବ୍ରେ ଆମେ ସମ୍ ଦେଖିବା, ମାନେ 1ର cube plus 2ର cube plus 3ର cube plus 4ର cube, ଏଇଭଳିଆ ପ୍ଲସ୍ ଅପ୍ ଟୁ ଏନ୍ର କ୍ୟୁବ୍ ଯଦି ମୁଁ ବାହାର କରିବି, ତ ୟା ପାଇଁ ଫର୍ମୁଲା ହେଇଯିବ n into n plus one by 2ର square ହେଲା। ତ ଏଇଟା ହେଇଯିବ ୟାର ଫର୍ମୁଲା। ଯଦି ମୁଁ ୟାର ଏଭରେଜ୍ ବାହାର କରିବି, ତ ଏଭରେଜ୍ ବାହାର କଲେ ମୋତେ କହିବେ ଆପଣ ଏନ୍ ହରିଦେବେ। ଏନ୍ର ସ୍କୋୟାର ମାନେ ଏଇଟା ହେଇଯିବ କ'ଣ? ଏନ୍ ସ୍କୋୟାର। ଏନ୍ ପ୍ଲସ୍ ୱାନ୍ର ବି ସ୍କୋୟାର ହେଇଯିବ, 2ର ସ୍କୋୟାର ବି ମାନେ ଫୋର୍ ହେଇଯିବ। ଡିଭାଇଡେଡ଼ ବାଇ କେତେ କରିବି? ଏନ୍ କରିବି, ହଁ ନା ନା? ତ ବର୍ତ୍ତମାନ ପାଇଁ ଏଠି ଏନ୍ ସ୍କୋୟାର, ଏଠି ରହିବ ଏନ୍। ଫର୍ମୁଲା ହେଇଯିବ ଏନ୍ ଇଣ୍ଟୁ ଏନ୍ ପ୍ଲସ୍ ୱାନ୍ର square divided by n square ମାନେ କ'ଣ? ଏନ୍ ଇଣ୍ଟୁ ଏନ୍ ନୁହେଁ କି? ତ ଏଠି ଦୁଇଟା ଏନ୍ ଥିଲା, ଗୋଟିଏ ଏନ୍ କଟିଗଲା, ଆଉ ଗୋଟେ ରହିଲା ଗୋଟିଏ n। N into n plus ୱାନ୍ର square divided by four। ଏଇଟା ହେଇଯିବ କ୍ୟୁବ୍ ପାଇଁ ଆଭରେଜ୍ ଫର୍ମୁଲା, ଏଇଟା ହେଇଯିବ ସମ୍ ପାଇଁ ଫର୍ମୁଲା, କ୍ୟୁବ୍ର ସମ୍ ପାଇଁ ଫର୍ମୁଲା। ବୁଝିଗଲା? ତ ଯିବା, ଗୋଟେ କ୍ୱେଶ୍ଚନ୍ କରିବା, ତାପରେ ଡିସ୍କସନ୍ କରିବା, ହେଲା? ତ କ୍ୱେଶ୍ଚନ୍ କରିବା। ଆଜିର ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ରହିଛି? ଆଜିର କ୍ୱେଶ୍ଚନ୍ ରହିଛି, the average of the first 100 positive integer। 100 positive integer ମାନଙ୍କର ଏଭରେଜ୍ ବାହାର କର, ମାନେ 100 ନ୍ୟାଚୁରାଲ୍ ନମ୍ବର କାଢ଼ିବା ସହିତ ସମାନ। ଆମେ ଜାଣିଛନ୍ତି ଏଭରେଜ୍ କାଢ଼ିବା ପାଇଁ, ତ ତା ସମ୍ କାଢ଼ିବା ପାଇଁ ଫର୍ମୁଲା କ'ଣ? N into n plus one by two। ଏହାର ସମ୍ କାଢ଼ିବା ପାଇଁ ଫର୍ମୁଲା। ଏଭରେଜ୍ ବାହାର କରି ମାନେ କେତେ ହରିବି? ଏନ୍ ହରିବି। ଏନ୍ ଏନ୍ କଟିଯିବ। ଏଭରେଜ୍ ପାଇଁ କ'ଣ ଫର୍ମୁଲା ପଳେଇ ଆସିବ? N plus one by two। N ମାନେ କେତେଟା? ଏନ୍ ମାନେ କେତେ ଏଠି? 100। 100 ପ୍ଲସ୍ 1 ବାଇ ଟୁ ମାନେ କେତେ ହେଇଯିବ? 101 ବାଇ 2। 101 2 ମାନେ କେତେ? 55.5 ହେଇଯିବ ରାଇଟ୍ ଆନ୍ସର୍। ବୁଝିହେଲା? 55.5 ମାନେ ଆପଣଙ୍କର ଅପସନ୍ ନମ୍ବର ସି ହେଇଯିବ ରାଇଟ୍ ଆନ୍ସର୍। ଇଏ ଥିଲା ଆଜିର କ୍ଲାସ୍, ଯେଉଁଥିରେ କି ଆପଣଙ୍କର ଏଭରେଜର ଟିକେ ନଲେଜ ଦେବାର ଥିଲା। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବେ କ୍ଲାସ୍ କେମିତି ଥିଲା। ତ ୟାର ପାର୍ଟ 2 ଆଣିବେ କି ନାହିଁ, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯଦି ଏଇଭଳି ଭାବରେ ଭିଡ଼ିଓ ଦେଖିବାକୁ ଚାହାନ୍ତି, ତା ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, thank you.